ବାହାଘର ଖୁସିରେ।
କଣ କହିଲେ ମଞ୍ଜୁ ବାବୁ? ବାହାଘର?
ଓ ବାହାଘର। ଆଉ ଭାଇ ପ୍ରଣାମ।
ହେଇ!
ଆଉ ଏମିତି କଣ ଚମକୁଛ? ଆଜି ପରା ମୋର ବାହାଘର ହେଇଛି। ଆଉ ଇଏ ହଉଛନ୍ତି ତମ ଭାଇ ବୋହୂ ଶେଫାଳି।
ଆମେ କେତେ ଜଣେ ତ ମନ ଶାନ୍ତି ହବ? ହଁ, ଜୀବନ ସାରା ତ ଚଳେଇ ଚଳେଇ ମାରିଲୁ। ମଦ ପିଇ ଭଳି ତ ମନ ସଫାଇ ହେଲାନି ଯେ ନିଜ ଭଉଣୀଟାକୁ ଟଙ୍କା ପାଇଁ ପର ପାଖରେ ବିକ୍ରି କରିଦେଲୁ। ସେଇ ଭଉଣୀଟାକୁ କେମିତି ପର ପାଖରୁ ମୁକୁଳେଇବି, ସେଥିପାଇଁ ଦିନ ରାତିକି ମୁଁ ଏକ କରିଦେଇଛି। ଏ ଚଣ୍ଡାଳ, ସମସ୍ତେ ଜାଣନ୍ତି ଏ ମୋହନ ଦାସଟା ବଡ଼ବାବୁଙ୍କ ଘରେ ଚାକର କାମ କରୁଛି। ସମସ୍ତଙ୍କୁ ଲୁଚି ଲୁଚି ମୁଁ ବାହାରକୁ ଯାଇ ପର ପାଖରେ ହାତ ପତେଇ ଭିକ ମାଗୁଛି। ଫଟୋ ବହିଛି। ଏଇ ତୁ ଜାଣିଛୁ, ପେଟି ମଦ ପିଇ ଯେତେବେଳେ ଶାନ୍ତିରେ ତୁ ଘର ଭିତରେ ଶୋଇ ଯାଉଥାଉ, ସେତେବେଳେ ଷ୍ଟେସନକୁ ଯାଇ ମୁଁ କୁଲିଗିରି କରିଛି। ତୋ ମନ ଶାନ୍ତି ହେଲାନି। ଆରେ ଏ ଚଣ୍ଡାଳ, ତୋ ଅଜଣା ଅଚିହ୍ନା ଝିଅଟାକୁ ଉଠେଇ ଆଣି ତୋ ବଡ ଭାଇଟାକୁ କିଛି ନ ଜଣେଇ ତାକୁ ବାହା ହେଇ ପଡିଛୁ।
ଟଙ୍କାଟାକୁ ହୋଇଗଲା ସବୁ। ଟଙ୍କାଟା ଆଣିଛ ନା ଆଣିନ?
ଆଣିଛି ବାବୁ, ଆଣିଛି। ମୋ ଭଉଣୀକୁ ମୁକୁଳେଇବା ପାଇଁ ମୁଁ 50,000 ଟଙ୍କା ଆଣିଛି। ଏଇ ନିଅନ୍ତୁ, ମୋ ଭଉଣୀକି ମତେ ଫେରେଇ ଦିଅନ୍ତୁ। ଟଙ୍କା ନିଅନ୍ତୁ। ଏ ଜଗନ, ମୋ ସୁନା ଭାଇଟା ଗଲା, ସେ ଟଙ୍କା ମତେ ଫେରେଇ ଦେ, ଫେରେଇ ଦେ ସେ ଟଙ୍କା। ଆରେ ଏଇ ଟଙ୍କାରେ ବନ୍ଧା ପଡ଼ିଥିବା ତୋ ଭଉଣୀଟା ମୁକୁଳି ଯିବ ରେ।
ଆଜି ନ ମୁକୁଳିଲେ କାଲିକି ସେ ମୁକୁଳିବ। କିନ୍ତୁ ଦେଢ଼ଶୁର ହିସାବ, ଭାଇ ବୋହୂକୁ କିଛି ମୁହଁ ଚଣା ଦବ ନା ନାହିଁ? ଧରିନିଅ, ଏଇଟା ମୁହଁ ଦେଖା ଟଙ୍କା।
ପାରିବିନି ମୁଁ। ଯୋଉ ଝିଅକୁ ମୁଁ ଚିହ୍ନିନି କି ଜାଣିନି, ତାକୁ କେବେ ମୋ ଘରର ବୋହୂ ଭାବରେ ମୁଁ ଗ୍ରହଣ କରିପାରିବିନି। ପାରିବିନି।
ମୁଁ କିନ୍ତୁ ଗ୍ରହଣ କରିସାରିଛି ଭାଇ। ଆପଣ ମାନନ୍ତୁ କି ନ ମାନନ୍ତୁ।
ତମ ଦେହ ସାରା ଏମିତି ମାଡ଼ ଚିହ୍ନ। ସତ କୁହ, ସତ କୁହ, ସେ ମାଡ଼ ଚିହ୍ନ ତମ ଦେହକୁ କେମିତି ଆସିଲା? ଏ ଜଗନ, ଜଗନ ରେ, ଏ କହରେ ଭାଇ, ଏ ଝିଅ ତା ନିଜ ଇଚ୍ଛା ତୋତେ ବାହା ହେଇଛି ନା ଜୋର ଜବରଦସ୍ତ ତାକୁ ଉଠେଇ ଆଣି ତୁ ବାହା ହେଇ ପଡ଼ିଛୁ? ଏବେ କହ ବେ, ତା ନହେଲେ ଏଇଠି ତୋତେ।
କଣ ହେଇଛି ତମେ? ଏବେ ବି ମନେ ରଖିବା ଉଚିତ, ତମ କାଲି ଭଉଣୀ ମୋ ପାଖରେ ଅଛି। ଦେଖିବୁ ତ। ଗୁରୁ, କଣ ହେଇଛି? ସବୁ କିଛି ସରିଗଲା। କଣ ହେଇଛି କଣ? ରୂପା ଆମ ଆଖିରେ ଧୂଳି ଦେଇ ଏଠୁ ପଳେଇ ଯାଉଛି।
ଏ ଯା, ତନ ତନ କରି ଖୋଜେ ରୂପା ତୋର। ଆରେ ଯା। ମଞ୍ଜୁ ବାବୁ, ମୋ ଭଉଣୀ ରୂପାଟା ଖସିଗଲାଣି ଯେ ତମ ସମସ୍ତଙ୍କ ପାଇଁ ମରଣ ଦ୍ୱାରଟା ଖୋଲି ଦେଇଦେଲା। ଏବେ ଏଇଠୁ ସିଧା ମୁଁ ପୋଲିସ ଷ୍ଟେସନ ଯିବି, ଆଉ ସେ ପୋଲିସ ଷ୍ଟେସନ ଗଲା ପରେ ଜଣା ପଡ଼ିବ ସତ କଥାଟା କଣ। ଏବେ ଯିବି।
ତାକୁ ଧରିବା ପାଇଁ ଛାଡ଼ିଦେବାନି।
ଛାଡ଼ ମତେ। ବାବୁ, ଭଲରେ ଭଲରେ କହୁଛି, ମତେ ଯିବାକୁ ଦିଅ, ତା ନହେଲେ କଥାଟା ଜମା ଭଲ ହବନି କହିଦେଲି।
କଣ କରିବୁ? ହଁ? କଣ କରିବୁ? ଏବେ ଜଗ, ଏଇ ତୋ ଭାଇଟା କଣ ମୋ ସାମ୍ନାରେ ଉଞ୍ଚା ଆବାଜରେ କଥାବାର୍ତ୍ତା କରୁଛି? ଓ, ଭଉଣୀଟା ଖସି ଯାଇଛି ତ? ଏ ଶୁଣ, ସେ ଯୋଉଠି ଖସିଗଲେ ବି ମୋ ଲୋକଙ୍କ ଆଖିରୁ ଫାଙ୍କି ଦେଇ ଯାଇପାରିବ, କିନ୍ତୁ ତୁ ଏଠୁ ଆଉ ଯାଇପାରିବୁ। ଯିବ ତ ତୋ ଶବ ଏଠୁ ଯିବ। ଆରେ ଜଗ, ଆରେ ଚାହିଁଛୁ କଣ? ଆରେ ଭଉଣୀଟାକୁ ତୋ ଭାଇଟା ବୋଲି ଦୟା ଆସୁଛି।
ଦୟା?
ଏଇ ଜଣେ ବଡ଼ ଲୋକ କଥା ତ ଭାଇଟାକୁ ତୁ ମାରିଦେବାକୁ ବସିଛୁ।
ହଁ, ମାରିଦେବି।
ଥରେ ମନେ ପକେଇଲୁ ତୋ ପିଲାଦିନ କଥା। ଆରେ ଛୋଟଟିଏ।
ସେଇଆ କରିଛୁ, ଏକ୍ସଟ୍ରାଟା କଣ କରିଛୁ? ହଁ ଭାଇ, ଏଇଟା ହଉଛି ତୋ କର୍ତ୍ତବ୍ୟ।
କର୍ତ୍ତବ୍ୟ? ଆମେ କର୍ତ୍ତବ୍ୟ କାହାକୁ କୁହାଯାଏ ତୁ ଜାଣିଛୁ? ଜାଣିଛୁ ଭାଇ? ଏ ଚଣ୍ଡାଳ, ମୁଁ ଯେମିତି ତୋ ବଡ ଭାଇ, ତୁ ବି ଠିକ ସେମିତି ଆଉ କାହା ବଡ ଭାଇ। ବଡ ଭାଇ, ଏଇ ସାନ ଭଉଣୀ ପ୍ରତି ତୁ କିନ୍ତୁ କର୍ତ୍ତବ୍ୟ କରିଛୁ? ମୁଁ ପଚାରୁଛି, କି କର୍ତ୍ତବ୍ୟ କରିଛୁ? ଯୋଉ ବୟସରେ ସାନ ଭଉଣୀଟାକୁ ବେଦୀରେ ବସେଇ ଶାଶୁ ଘରକୁ ପଠେଇବା କଥା, ମଦ ଟୋପାଏ ପାଇବା ପାଇଁ ସେଇ ଭଉଣୀଟାକୁ ତୁ ବର ପାଖରେ ବିକ୍ରି କରିଦେଇଛୁ ନା?
ହଁ, କରିଛି। ଟଙ୍କା, ମୋର ଟଙ୍କା ଦରକାର। ଟଙ୍କା ପାଇଁ ମୁଁ କୌଣସି ବି ସ୍ତରକୁ ଖସି ଯାଇପାରେ।
ତା ବୋଲି ତ ନିଜ ଭଉଣୀଟାକୁ ତୁ ବର ପାଖରେ ବିକ୍ରି କରିଦବ?
ହଁ, ଦେବି। ଏମିତି ବି ପ୍ରତ୍ୟେକ ଦିନ ଏ ଦୁନିଆରେ ଶହ ଶହ ଝିଅମାନଙ୍କର କିଣା ବିକା ଚାଲିଛି। ଏଇଟା ତ କିଛି ବିଚିତ୍ର କଥା ନୁହଁ।
ସେଇଟା ପଛରେ, କିନ୍ତୁ ସବୁଠୁ ବିଚିତ୍ର କଥା ହେଲା ତୁ ତୋ ଭାଇ ହାତରେ ଏଇଠି ମରିବୁ।
ଜଗନ, ତୁ ମତେ ମାରିବୁ?
ମାରିବୁ।
ସତରେ?